ଏବେ ଆସିବ ସମ୍ପୂର୍ଣ୍ଣ ଖବରକୁ। ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ବ୍ରେକ୍ ଲାଗୁନି। ଲଗାତାର ଭାବେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 959 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଏଥିସହ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,95,000 ପାର କରିଛି। ସେହିପରି ଦିନକରେ ଦେଶରେ 2,09,918 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ପଜିଟିଭିଟି ହାର 15.57% ରହିଛି। ସେପଟେ ରାଜ୍ୟରେ ଦୈନିକ ଖସୁଛି କରୋନା ଗ୍ରାଫ। ଆଉ 3329 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1934 ଏବଂ ସ୍ଥାନୀୟ ଅଞ୍ଚଳରୁ 1395 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 504 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,49,240କୁ ବୃଦ୍ଧି ପାଇଛି। ଦିନକରେ ସୁସ୍ଥ ହୋଇଛନ୍ତି 9191 ଜଣ ସଂକ୍ରମିତ। ଏଯାଏ ସୁସ୍ଥ ହେଲେଣି ମୋଟ 11,93,365 ଜଣ ଆକ୍ରାନ୍ତ। ଏବେ ବି 47,210 ଜଣ କୋଭିଡ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ କରୋନା ନେଇଛି ଆଉ 18 ଜୀବନ। ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ ସର୍ବାଧିକ 4 ଅଛନ୍ତି। ସେହିପରି ଗଞ୍ଜାମରୁ 3, ଯାଜପୁରରୁ 3, ଜଗତସିଂହପୁରରୁ 2, ଭଦ୍ରକ, କଟକ ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାବାଦ କେନ୍ଦୁଝର, ପୁରୀ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି କରୋନାରେ। ସଂକ୍ରମିତଙ୍କ ସଂଖ୍ୟା କମ୍ ହେଉଥିବା ନଜରକୁ ଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ କୌଣସି ବ୍ରେକ୍ ଲାଗିପାରୁନାହିଁ ଏବଂ ମୃତ୍ୟୁ ସଂଖ୍ୟା ସେମିତି ଭାବରେ ବଢ଼ି ବଢ଼ି ଚାଲିଛି। ଦେଶ କଥା କହିଲେ 959 ଜଣଙ୍କର ମୃତ୍ୟୁ ହୋଇସାରିଛି ଗତ 24 ଘଣ୍ଟା ଭିତରେ ଏବଂ ରାଜ୍ୟରେ କରୋନା ନେଇଛି ଆଉ 18 ଜୀବନ, ଯେଉଁଥିରୁ ଭୁବନେଶ୍ୱରରୁ ଅଛନ୍ତି ସର୍ବାଧିକ 4 ଜଣ, ଗଞ୍ଜାମରୁ 3, ଯାଜପୁରରୁ 3, ଜଗତସିଂହପୁରରୁ 2, ଭଦ୍ରକ, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନି। ଲଗାତାର ଭାବେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 959 ଆକ୍ରାନ୍ତଙ୍କ ଜୀବନ ଯାଇଛି ଏବଂ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,95,000 ପାର କରିସାରିଛି। ସେପରି ଦିନକରେ ଯଦି ଦେଖିବା, ଦେଶରେ 2,09,918 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସଂଖ୍ୟା କମ୍ ରହିଛି, ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଛି, କିନ୍ତୁ ସେହି ପରିମାଣରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ନଜରକୁ ଆସିଛି। ଗୋଟେ ରାଜ୍ୟରେ ଖସୁଛି କରୋନାର ଦୈନିକ ସଂକ୍ରମଣ। ଏଭଳି ସମୟରେ ଆଜି ଆସିପାରେ ଫେବୃଆରୀ ଗାଇଡଲାଇନ୍। କରୋନା ଗ୍ରାଫ ତଳମୁହାଁ ହେଉଥିବାରୁ କଟକଣାରେ କୋହଳ କରିପାରନ୍ତି ସରକାର। ବିଶେଷ କରି ସହରାଞ୍ଚଳରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁ କୋହଳ ହୋଇପାରେ। ଏବେ ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିରେ କୋହଳ କରିପାରନ୍ତି ସରକାର। ଅଧିକ ସମୟ ମାର୍କେଟ ଖୋଲିବା ପାଇଁ ଅନୁମତି ମିଳିପାରେ। ବିବାହରେ ଏବେ 100 ଜଣ ଏବଂ ଶୁଦ୍ଧିକ୍ରିୟାରେ 50 ଜଣ ସାମିଲ ହୋଇପାରୁଛନ୍ତି। ଏହି ସଂଖ୍ୟା ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଏଥିସହ ସିନେମା ହଲ୍ରେ 50% ଦର୍ଶକ ବସି ଦେଖିପାରିବେ ବୋଲି କୁହାଯାଇଛି। ଏଥିରେ ମଧ୍ୟ କୋହଳ ହୋଇପାରେ। ସ୍କୁଲ କଲେଜ ଖୋଲିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ଅଛି। କରୋନା ଗ୍ରାଫ ଖସୁଥିବାରୁ ସରକାରଙ୍କ ଗାଇଡଲାଇନ୍ ବିଶେଷ ଗୁରୁତ୍ୱ ରଖୁଛି।